ଇରାନ ସପକ୍ଷରେ ସର୍ବଦା ରହିଆସିଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଆତଙ୍କୀ ସଂଗଠନ ହେଜବୁଲ୍ଲା। ଲେବାନାନରେ ନିଜର ଦବଦବା ବଜାୟ ରଖିଥିବା ହେଜବୁଲ୍ଲାକୁ ଇରାନ ସମସ୍ତ ପ୍ରକାର ସହଯୋଗ କରିଆସୁଛି। ଧାର୍ମିକ ସମ୍ପର୍କ ଯୋଗୁଁ ହେଜବୁଲ୍ଲାକୁ ଇରାନ ମାନବ ଶକ୍ତି, ମିସାଇଲ, ରକେଟ, ସୈନ୍ୟ, ଆର୍ଥିକ ସହାୟତା ଯୋଗାଇ ଆସୁଛି। ଇରାନକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଆସୁଛି ରୁଷିଆ। ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରବେଶକୁ ବିରୋଧ କରୁଛନ୍ତି ଇରାନ ଓ ରୁଷିଆ। ଆମେରିକାଠାରୁ ସାଉଦି ଆରବ ଅସ୍ତ୍ର କ୍ରୟ କରୁଥିବା ବେଳେ ରୁଷିଆଠାରୁ ଅସ୍ତ୍ର କ୍ରୟ କରୁଛି ଇରାନ। ଇରାନକୁ ସମର୍ଥନ କରିଆସୁଛି ସିରିଆ। ସିରିଆର ଶାସକ ଦଳ କ୍ଷୁଦ୍ର ସଂଖ୍ୟାଲଘୁ ଇସଲାମ ଅର୍ଥାତ୍ ଆଲାୱିତ ହୋଇଥିବା ସହ ସିହା ସମ୍ପ୍ରଦାୟର ସେମାନେ ନିକଟତର ଥିବାରୁ ସେମାନଙ୍କୁ ଇରାନ ସହଯୋଗ କରିଆସୁଛି। ସିରିଆର ଶାସକ ବାସର ଅଲ୍ ଅସାଦକୁ ସର୍ବଦା ସମର୍ଥନ କରିଆସୁଛି ଇରାନ। ସିରିଆ ସୁନ୍ନିବହୁଳ ରାଷ୍ଟ୍ର ହୋଇଥିଲେ ବି ସିହାମାନେ ଶାସନ କରୁଥିବାରୁ ସେଠାରେ ଅସ୍ଥିରତା ଲାଗି ରହିଛି। ଏହି କାରଣରୁ ସେଠାରେ ଇରାନ 20,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ସେପଟେ ତୈଳ ଦୃଷ୍ଟିରୁ ଇରାନ ସହ ଭଲ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛି ଭାରତ। 2017ରେ ଚାବାହାର ବନ୍ଦରକୁ ସମ୍ପ୍ରସାରଣ ଲାଗି ଇରାନକୁ ସହଯୋଗ କରିଥିଲା ଭାରତ। ପାକିସ୍ତାନ ସୀମା ନଦେଇ ଆଫଗାନିସ୍ତାନ ଓ କେନ୍ଦ୍ରୀୟ ଏସିଆ ଜରିଆରେ ଭାରତକୁ ତୈଳ ଯୋଗାଣ ଲାଗି ବିକଳ୍ପ ପନ୍ଥା ବାହାର କରିଥିଲା ଭାରତ।